ତମକୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି।
କଣ?
ଭଗବାନ ଆମକୁ ଦିଟା ପାଦ ଦେଇଛନ୍ତି।
ହଁ।
ଦିଟା ହାତ ଦେଇଛନ୍ତି।
ଦେଇଛନ୍ତି।
ଗୋଟିଏ ଜିଭ ଦେଇଛନ୍ତି।
ଦେଇଛନ୍ତି।
ଗୋଟେ ହୃଦୟ ଦେଇଛନ୍ତି।
ଦେଇଛନ୍ତି।
ଆଚ୍ଛା, ଦିଟା ପାଦ କାହିଁକି ଦେଇଛନ୍ତି?
1000 ଟଙ୍କିଆ ବୁଟ ପିନ୍ଧିବ, ଲୋକଙ୍କୁ ଠିଆ ଗୋଇଠା ମାରିବ।
ଶୁଣ, ବୁଟ ସୁଟ ପିନ୍ଧିବ, ଲୋକ ପୁଣି ଠିଆ ନାତ ମାରିବ ବୋଲି।
ଆଉ କଣ କରିବ?
ଆଚ୍ଛା ହଉ, ହାତ ଦିଟା କାହିଁକି ଦେଇଛନ୍ତି ଭାବୁଛ?
10ଟା ଆଙ୍ଗୁଠିରେ 10ଟା ସୁନା ମୁଦି ଲଗେଇବ, ଲୋକମାନଙ୍କୁ ଦେଖେଇ ହବ, ଆଉ ଖଣ୍ଡା କାତି ଧରିବ, ଲୋକମାନଙ୍କୁ ଭୁସିବ।
ବିଧା ଚାପଡ଼ା ମାରିବ, ଖଣ୍ଡା ଧରି ଭୁସିବ।
ଭୁସିବ।
ସେଥିପାଇଁ ହାତ ଦେଇଛନ୍ତି।
ହଁ।
ଆଚ୍ଛା, ଜିଭଟା କାହିଁକି ଦେଇଛନ୍ତି?
ମାଛ ମାଂସ ଖାଇବ, ଲୁଣି ଅଲଣା ଚାଖିବ, ସ୍ୱାଦ।
ସୁପ ପକୋଡ଼ା ଖାଇବ, ସ୍ୱାଦ ଚାଖିବ।
ହଁ।
ଆଚ୍ଛା, ହୃଦୟଟା କାହିଁକି ଦେଇଛନ୍ତି ଭାବୁଛ?
ନୂଆ ନୂଆ ଡ୍ରେସ ପୋଷାକ ପିନ୍ଧିକିରି ଏମିତି ଦେଖେଇ ହବ ଲୋକମାନଙ୍କୁ, ଆଉ 10 ତୁଲାର ସୁନା ପିନ୍ଧିବ, ଏତିକି ମୋ ପାଇଁ ଦେଖେ।
ଓହୋ, ସୁନା ଅଳଙ୍କାର ପିନ୍ଧିବା ପାଇଁ ହୃଦୟଟା ଦେଇଛି।
ହଁ।
ବାସ୍, ଠିକ ଆର ଜନ୍ମରେ ତମେ କୁକୁର କି ଘୁଷୁରି ଏକା ହବ।
କଣ ହେଲା?
ଆଉ ତମକୁ ମଣିଷ ଜନ୍ମ ମିଳିବନି ହେ ବାବୁ।
ମିଳିବନି।
ଏ ଜନ୍ମଟା ଏମିତି ଯିବ।
କଣ?
ଆର ଜନ୍ମରେ ଆଉ ମଣିଷ ହବନି।
କି କାହିଁକି ହେବିନି?
ନାଙ୍ଗୁଡିଆ ପୋକ କି ଦଶି ପୋକ କି କୁକୁର କି ଘୁଷୁରି ହେଇକିରି ତମେ ଜନ୍ମ ହବ।
କଣ ହେଲା?
ହଇ ହେ ବାବୁ।
ହଁ।
ପାଦ ଦେଇଛନ୍ତି ନାତ ମାରିବାକୁ।
ଆଉ କଣ?
ହାତ ଦେଇଛନ୍ତି ବିଧା ଚାପଡ଼ା ମାରିବାକୁ।
ମାରିବାକୁ।
ଜିଭ ଦେଇଛନ୍ତି ଖାଲି ମାଛ ମାଂସ ଖାଇବାକୁ। ନାହିଁ।
ଆଉ କଣ ପାଇଁ?
ପାଦ ପବିତ୍ରಂ ଯଦି ତୀର୍ଥଗାମୀ, ହସ୍ତ ପବିତ୍ରಂ ଯଦି ପୁଣ୍ୟ କର୍ମ, ଜିହ୍ୱା ପବିତ୍ର ଯଦି କୃଷ୍ଣ ନାମ, ହୃଦ ପବିତ୍ର ଯଦି ବ୍ରହ୍ମ ଜ୍ଞାନ। ଆଜ୍ଞା। ନାତ ମାରିବାକୁ କି ବୁଟ ସୁଟ ପିନ୍ଧିବାକୁ ପାଦ ଦେଇନାହାନ୍ତି।
ଆଉ କାହିଁକି?
ପାଦ ପବିତ୍ର ଯଦି ତୀର୍ଥଗାମୀ। 10,000 ଟଙ୍କାର ଚପଲ ପିନ୍ଧିଲେ ପାଦ ପବିତ୍ର ହେଇଯିବନି।
ଆଉ?
ଏ ପାଦ ଟିକେ ଧର୍ମ ଦିଗକୁ ଯିବନି। ଧର୍ମ କାର୍ଯ୍ୟକୁ ପାଦ ଟିକେ ଯିବନି, ତୀର୍ଥ ଭ୍ରମଣ କରିବନି, ଜୀବନ ଦଶା ଭିତରେ ଟିକେ ମନ୍ଦିରରେ ଯଦି ବେଢା ପରିକ୍ରମା ଠାକୁରଙ୍କର କରିପାରିବନି, ଏ ପାଦର କିଛି ମୂଲ୍ୟ ନାହିଁ। ଠାକୁରଙ୍କର ପୂଜା ଚାଲିଛି ଆଜି ଏଠି। ଯୋଉ ବନ୍ଧୁମାନେ କରିଛନ୍ତି, କଣ ତାଙ୍କ ପାଇଁ କରିଛନ୍ତି କି?
ଆଉ କାହା ପାଇଁ?
ଏ ସମାଜ, ସାହି ବାସିନ୍ଦା ସମସ୍ତଙ୍କ ପାଇଁ କରିଛନ୍ତି। ଆଜି ଭଳି ପବିତ୍ର ଦିନରେ ଯଦି ଏ ପାଦଟା ଟିକେ ଠାକୁରଙ୍କ ପାଖରେ ଟିକେ ପଡିବନି, ଠାକୁରଙ୍କୁ ଟିକେ ଦର୍ଶନ କରିପାରିବନି, ସେ ପାଦର କିଛି ମୂଲ୍ୟ ନାହିଁ।
ନାହିଁ।
ଆର ଜନ୍ମରେ ଭଗବାନ ତାକୁ ହାତ ପାଦ ଦେବେ ନାହିଁ। ବୋଡା ସାପ ହେଇକିରି ଜନ୍ମ ହବ ସିଏ। ବୋଡା ସାପ ହେଇକିରି ଜନ୍ମ ହବ, ଅଜଗର ସର୍ପ ହେଇକିରି ବନ ମଧ୍ୟରେ ରହିବ ସିଏ ଆଜ୍ଞା।
କଣ?
ଏଣୁ କରି ଆଜ୍ଞା, ପାଦ ପବିତ୍ର ଯଦି ତୀର୍ଥଗାମୀ, ହସ୍ତ ପବିତ୍ର ଯଦି ପୁଣ୍ୟ କର୍ମ। ହାତଟା ବିଧା ଚାପଡ଼ା ମାରିବାକୁ ଦେଇନାହାନ୍ତି।
ଆଉ କଣ ପାଇଁ ଦେଇଛନ୍ତି?
ଖଣ୍ଡା ଧରି ଘୁଷିବାକୁ ଦେଇନାହାନ୍ତି।
ଘୋଷିବା ପାଇଁ ଦେଇଛନ୍ତି।
ଏ ହାତରେ କିଛି ଦାନ ଧର୍ମ କରିକିରି ପୁଣ୍ୟ ଅର୍ଜନ କରିବା ପାଇଁ ଭଗବାନ ଦେଇଛନ୍ତି। ଗୋଟେ ଛୋଟିଆ କଥାଟି ଜାଣିଛ?
କଣ?
ଏବେ ସେ ବହି ଆଉ ଖୋଜିଲେ ମିଳିବନି ଆଜ୍ଞା। ବହୁତ ଦିନ ତଳର ପୁରୁଣା ବହି ଏ। ସବୁ 50 ପଇସାର ବହି ଆଜ୍ଞା। ଏତେ ମୂଲ୍ୟବାନ ଜିନିଷ ତା ଭିତରେ ଲେଖା ହେଇଥିଲା। ଆଜି ସେ ବହି ଆମେ ଆଉ ପଢୁନେ କି କେହି ମଧ୍ୟ ଜାଣିବା ପାଇଁ ମଧ୍ୟ ଚେଷ୍ଟା ଆଉ କରୁନେ ଆଜ୍ଞା। କୋଇଲି କେଶବ, ଟୀକା ଗୋବିନ୍ଦ ଚନ୍ଦ୍ର, ରାସକ୍ରୀଡ଼ା, ଏ ଯୋଉ ମୂଲ୍ୟବାନ ପୋଥି ଗୁଡାକରେ ଏତେ ଅମୂଲ୍ୟ ସମ୍ପଦ, ଛୋଟିଆ ଛୋଟିଆ ବହିରେ ଆଜ୍ଞା, ସବୁ 15 ପଇସା 50 ପଇସାର ବହି, ଏତେ ସୁନ୍ଦର କଥା ଲେଖା ହେଇଥିଲା ତା ଭିତରେ। ଗୋଟିଏ ପଦ କହିବି। ଟୀକା ଗୋବିନ୍ଦ ଚନ୍ଦ୍ର ରାଣୀ ମୁକୁନ୍ଦା ଦେଇ ପୁଅ ଗୋବିନ୍ଦ ଚନ୍ଦ୍ରକୁ କହିଥିଲେ, ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯୋ ଧର୍ମ କରିବୁ
ସେ ହେବ ପଥ ଶଙ୍ଖାଳି। ଦକ୍ଷିଣ ହସ୍ତରେ ଯୋ ଧର୍ମ କରିବୁ, ସେ ହେବ ପଥ ଶଙ୍ଖାଳି।
ରାଣୀ ମୁକୁନ୍ଦା ଦେଇ କହିଲେ, ବାପ ଗୋବିନ୍ଦ ଚନ୍ଦ୍ର, ଯାହା ବି ହସ୍ତ ଟେକିରେ।
କୁମର ଯାହା ବି ଭକ୍ତ ତୋଳି, ଦକ୍ଷିଣ ହସ୍ତରେ ଯୋଉ ଧର୍ମ କରିବ ସେ ହେବ ପଥ ସଂଖାଳି। ଆରେ ତୁ ମରିବା ସମୟରେ, ତୁ ମରିବା ସମୟରେ ଏ ଯୋଉ ରାଜମହଲ ଦେଖୁଛୁ, ଗୁଡା ତୋ ସାଥିରେ ଯିବେନି କି?
ଆଉ?
ତୋର 99 ରାଣୀ ଅଛନ୍ତି। ଏ 99 ରାଣୀ ମଧ୍ୟ ତୋ ସାଥିରେ ଯିବେ ନାହିଁ।
ନାହିଁ।
ସାଥିରେ ଯିବ କଣ?
କଣ?
ଧନାନି ଭୌମଂ। ପଶୁବତ୍ସ ଗୋଷ୍ଠେ, ନାରୀ ଗୃହଦ୍ୱାରେ, ସଖା ଶ୍ମଶାନେ, ଦେହେ ଚିତାଗ୍ନି, ପରଲୋକ ମାର୍ଗେ ଧର୍ମାନୁଗଚ୍ଛତି। ଶାସ୍ତ୍ର ଲେଖା ହେଇଛି।
ହଁ ହଁ
ନୀତିଶାସ୍ତ୍ରରେ ଲେଖା ହେଇଛି, 500 ଭରଣ ଜମି ଅର୍ଜିଛି ବୋଲି ମୁଁ ଛାତି ଫୁଲିକିରି କହୁଛି। ମୋର 10ଟା ଘର ଅଛି ବ୍ରହ୍ମପୁର, ଭୁବନେଶ୍ୱର, କଟକ ଭିତରେ। ବାବୁ, ଜଣେ କି ଆମେ ଆଖି ଆଗରେ ଦେଖିଛେ? ମଲାବେଳକୁ ଏ ଘର ସାଥିରେ ଯାଉଛି କି? ଏ ଜମି ସାଥିରେ ଯାଉଛି କି? ଆଖି ବୁଜି ଦଉଛି ଆଜ୍ଞା, ଯାହା ଥିବ ଏଇଠି, କୋଉ ମୁହୂର୍ତ୍ତରେ ଯିବା ଆମେ ସେ କଥା କିଏ ଆଜ୍ଞା ଜାଣି ସାଥିରେ ଯିବନି।
କଣ ହେଲା?
ଧନାନି ଭୌମଂ ପଶୁବତ୍ସ ଗୋଷ୍ଠେ, ଗୋଟୁଡ଼ି ହବ ଗାଈ ରଖିଥିବା, ଗାଈ ସାଥିରେ ଯିବନି।
ନା।
ନାରୀ ଗୃହ ଦ୍ୱାରେ, ମୋର ସ୍ତ୍ରୀ ମୋର ପୁଅ।
କଣ?
ମରିବା ସମୟରେ ସ୍ତ୍ରୀ ସାଥିରେ ଯିବନି କି ପୁଅ ସାଥିରେ ଯିବନି।
କିଏ ନ ଯାଉ?
ଦେହଟା ମଧ୍ୟ ସାଥିରେ ଯିବନି।
କଣ?
ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ ସାଥିରେ ଯିବେନି। ମରିବା ସମୟରେ ସାଥିରେ ଯିବ କଣ? ଧର୍ମ। ଏ ଯୋଉ ଜୀବନ କାଳ ଭିତରେ କିଛି ଦାନ ଧର୍ମ କରିଥିବା, ଏ ଧର୍ମଟା ହିଁ ସାଥିରେ ଯିବ। ଆଉ ଗୋଟେ କଥାଟି ଆପଣମାନେ ଜାଣିଥାନ୍ତୁ, ଆଧ୍ୟାତ୍ମିକ ଜ୍ଞାନ ଯଦି କିଛି ଏ ଜୀବନ ଭିତରେ ସଂଗ୍ରହ କରିଥିବା, ଜୀବକୋଷ ଭିତରେ ଥିବ, ମରିବା ପରେ ବୋଲେ ଜ୍ଞାନ ଦି ପ୍ରକାର। ଗୋଟିଏ ହେଲା ସାଂସାରିକ ଜ୍ଞାନ, ଆଉ ଗୋଟିଏ ହେଲା ଆଧ୍ୟାତ୍ମିକ ଜ୍ଞାନ। ସାଂସାରିକ ଜ୍ଞାନଟା କଣ?
କଣ?
ଜଣେ ଡାକ୍ତର ହେଇଛି, ଜଣେ ଇଞ୍ଜିନିୟର ହେଇଛି ନା ନାହିଁ, ଜଣେ କଲେକ୍ଟର ହେଇଛି। ଏ ଯୋଉ ପାଠ ପଢିଛନ୍ତି, ମଲା ପରେ ଏ ଇଞ୍ଜିନିୟର ପାଠଟା ଆଉ ସାଥିରେ ଯିବ ନାହିଁ। ଯଦି ଇଞ୍ଜିନିୟର ପାଠଟା ସାଥିରେ ଯାଇଥାନ୍ତେ, ଆର ଜନ୍ମରେ ଆଉ ଥରେ ସେ ଇଞ୍ଜିନିୟର ହେଇଯାନ୍ତା। ଇଞ୍ଜିନିୟର ପାଠ ଯିବନି କି ଡାକ୍ତର ପାଠଟା ଯିବ ନାହିଁ। ଏ ଶରୀର ଭିତରେ ଥିଲା ଜାଗା ଏଇଟା ଥିବ ଏ ପାଠଟା। ଶରୀର ସରିଲା, ସେ ପାଠ ସେଠୁ ସରିଲା ଏଇଠି। କିନ୍ତୁ ଗୋଟିଏ ଜ୍ଞାନ ଯିବ ସାଥିରେ, ଠାକୁରଙ୍କର ଉଦ୍ଦେଶ୍ୟରେ ଯୋଉ ଆଧ୍ୟାତ୍ମିକ ଜ୍ଞାନ ଟିକେ ଆହରଣ କରିଥିବା, ସେ ଜ୍ଞାନଟା ମଲା ପରେ ମଧ୍ୟ ଆମ ସାଥୀ ରହିବ। ଯେ ଗୋଟିଏ ପିଲା ଆଜି ଦେଖନ୍ତୁ, ଆପଣମାନେ ଦେଖୁଥିବେ, ଗୋଟେ 12 ବର୍ଷର ପିଲା ଦ୍ୱିତୀକୃଷ୍ଣ କେଶବ ଯୋଉ ପ୍ରବଚନ ଦଉଛନ୍ତି, ବୟସ କେତେ? ଅସୀମ ଜ୍ଞାନ। ଛୋଟ ଛୋଟ ପିଲାମାନଙ୍କର ଆଜି କେତେ ଛାନ୍ଦ, ସାହିତ୍ୟ, ଶ୍ଲୋକ ଆଜି ଶୁଣିପାରୁଛେ। ସେ କଣ ଏ ଜନ୍ମରେ? ପୂର୍ବ ଜନ୍ମରୁ ସେ ଧରିକିରି ଆଜ୍ଞା ସଞ୍ଚିତ ରଖିଥିଲା ସେ ଜ୍ଞାନଟା, ତାକୁ ଏ ଜନ୍ମରେ ଭଗବାନ ତାକୁ ପ୍ରାପ୍ତ କରିଦେଇଛନ୍ତି ଆଜ୍ଞା। ଏଣୁ ଯେତିକି ଜ୍ଞାନ ସଞ୍ଚୟ କରିଥିବା ଏ ଜନ୍ମରେ, ଆମେ ସମୟ ମିଳିଛି ମା ଆମର। ଆଜି ଆପଣମାନେ ଭାବୁଥିବେ ଏଇଠି ଆମେ କାହିଁକି ସମୟଟା ନଷ୍ଟ କରୁଛୁ। ନାହିଁ ମା, ଏଇଟା ସମୟ ନଷ୍ଟ ହବନି। ଗୋଟେ କଥାଟି ଆପଣମାନେ ଜାଣିଥାନ୍ତୁ, ବସରେ ଯେତେବେଳେ ବସୁଛେ ଆମେ, କଣ୍ଡକ୍ଟର ଟିକେଟଟା ମାଗୁଛି ଆମକୁ। ଟିକେଟଟା ଦେଖିଲେ ସିଟ୍ ଖଣ୍ଡେ ଆମକୁ ମିଳୁଛି ନା ନାହିଁ? ସିନେମା ହଲକୁ ଯିବା, ଟିକେଟଟା ବାଟରେ ଗେଟ୍ ପାଖରେ ମାଗୁଛି, ଦେଲେ ଆଜ୍ଞା ସିନେମା ହଲ ଭିତରକୁ ଛାଡୁଛି, ନହେଲେ ଯାଇପାରିବା ଯେମିତି ସଂସାର ଛାଡ଼ିକିରି ଯେତେବେଳେ ମରିବା, ସମସ୍ତଙ୍କୁ ପଚାରିବା, ନର୍କକୁ ଯିବ ନା ସ୍ୱର୍ଗକୁ ଯିବ?
ନାହିଁ।
ଲୋକେ କଣ କହିବେ? ନର୍କକୁ ଯିବ ବୋଲି କିଏ କହିବେ କି? ଜଣେ କିଏ କହିବ କି ମୁଁ ନର୍କକୁ ଯିବି ବୋଲିକିରି?
ନା।
ସମସ୍ତଙ୍କର ଇଚ୍ଛା ସ୍ୱର୍ଗକୁ ଯିବାକୁ। ହେଲେ ସ୍ୱର୍ଗକୁ ଯିବାକୁ ହେଲେ ସ୍ୱର୍ଗ ଟିକେଟଟା କାଟିକି ରିଜର୍ଭ କରିଥିବାକୁ ପଡିବ। ସ୍ୱର୍ଗ ଟିକେଟଟା ଆଗରୁ ରିଜର୍ଭ କରିବାକୁ ପଡିବ।
ଆଚ୍ଛା, ସ୍ୱର୍ଗ ଟିକଟଟା କଣ?
ଟିକେଟଟା କଣ ନା ହରିନାମ ଟିକେଟ। ଯଦି ଯିବା ଆମେ, ଗେଟ୍ ପାଖରେ ସେଠି ଜଗିଥିବେ, ଗୋଟେ ହେଲା ନର୍କକୁ ଯିବାକୁ, ଗୋଟେ ହେଲା ସ୍ୱର୍ଗକୁ ଯିବାକୁ ରାସ୍ତା। ସେଠି ପଚାରିବେ, ବାବା ଯଦି ଟିକେଟ ଧରିକି ଆଇଛୁ କି ସ୍ୱର୍ଗକୁ ଯିବାକୁ? କୋଉ ଟିକେଟ ନା ହରିନାମ ଟିକେଟ ଯଦି ପକେଟରେ ଅଛି, ତାହେଲେ ଆମକୁ ସ୍ୱର୍ଗକୁ ଯିବା ପାଇଁ ରାସ୍ତାଟା ମିଳିଯିବ।
ମିଳିବ।
ଯଦି ହରିନାମ ଟିକେଟଟା ପାଖରେ ନାହିଁ, 84 ନର୍କ ତୋ ପାଇଁ ସେପଟେ ଥୁଆ ହେଇଯିବା। ବାପା, ସିଆଡ଼େ ଯା, ଇଆଡ଼େ ତୋ ଜୀବନରେ କେବେ କାନ ଟିକେ ହରିନାମ ଶୁଣିନି କି ହରିନାମ ଟିକେ ଜିଭ ଟିକେ ଗାଇନି, ତେଣୁ ତୋ ପାଇଁ ଏ ରାସ୍ତା ବନ୍ଦ। 84 ନର୍କ ତୋ ପାଇଁ ସେପଟେ ଥୁଆ ହେଇଛି। 84 ନର୍କ ଥୁଆ ହେଇଛି ସେପଟେ।
ହଁ ହଁ
ଏଣୁ ଆପଣମାନେ ଯେତେ ବସିଛନ୍ତି, ଏଇଟା ବୃଥା ଯିବନି ମା, ଏଇଟା ତମ ରିଜର୍ଭ ହେଇ ରହିଗଲା। ଆମେ ଯେତିକି ସମୟ ବସୁଛେ, ଟିକେ ହରିନାମ ଶୁଣି ଦେଇଛେ, ଏଇଟା ଆମର ରିଜର୍ଭ ହେଇକିରି ଟିକେଟଟା ଥୁଆ ହେଇଯାଇଛି। ଏଣୁ ଯେତିକି ସମୟ ମଧ୍ୟ ପାଉଛେ ଆମେ, ସାଥିରେ ଯିବ କଣ ନା ଧର୍ମ। ଏଣୁ କରି
ସାଥିରେ
ଯିବ କେବଳ ଧର୍ମ, ଏ ଧନ ନାହିଁ, ସମ୍ପତ୍ତି ନାହିଁ, ସ୍ତ୍ରୀ ନାହିଁ, ପୁଅ ନାହିଁ, କିଏ ସାଥିରେ ଯିବେନି।
ଆଉ କିଛି ଯିବନି। ଯେ କିଏ ନ ଯାଉ, ମୁଁ ମରିଗଲେ ମୋ ମାଇପ ମୋ ପାଇଁ ଛେଚି ବାଟ ହେଇକିରି ପିଟିକିରି କାନ୍ଦିବ।
ଥ ଥ ଥ, ବାବୁ ଟିକେ ଶୁଣ।
କଣ କହିଲେ? ତମେ ମରିଗଲେ
ମୋ ସ୍ତ୍ରୀ ଛେଚି ବାଟେ ହେଇକିରି କାନ୍ଦିବ ମୁଁ ମରିଗଲି ବୋଲି।
କା ପାଇଁ କାନ୍ଦୁଛି?
ମୋ ପାଇଁ କାନ୍ଦିବ।
ଓ, ସିଏ ତମ ପାଇଁ କାନ୍ଦୁଛି?
କାନ୍ଦିବନୁ?
ତମେ ମରିଗଲ ବୋଲି ସିଏ କାନ୍ଦୁଛି?
କାନ୍ଦିବନି।
ନାଇଁ ହେ ବାବୁ।
ଆଉ କଣ?
ସିଏ ତମ ପାଇଁ କାନ୍ଦୁନି।
ଆଉ କାହା ପାଇଁ କାନ୍ଦିବ?
ତା ପାଇଁ ସିଏ କାନ୍ଦୁଛି।
କଣ ହେଲା?
ତା ପାଇଁ ସିଏ କାନ୍ଦୁଛି।
ତା ପାଇଁ ତା ସିଏ କାନ୍ଦିବ?
ନାଇଁ, ସେ ତମ ପାଇଁ କାନ୍ଦୁଛି।
ଆରେ।
ତମ ପାଇଁ କାହିଁ ସେ କାନ୍ଦିବ?
ଆଉ କାହା ପାଇଁ କାନ୍ଦିବ?
ଆରେ, ଅର୍ଜିକିରି ଆଣୁଥିଲ, ଚିନ୍ତା ଲାଗୁନଥିଲା, ଛାଡ଼ି ଦେଇକିରି ପଳେଇଲ, ଅନାଥ ହେଇଗଲି, ମାସ ପୁରିଲେ ହଜାର ହଜାର ଟଙ୍କା କିଏ ଦବ? ମୁଁ କେମିତି ପିଲା କୁଟୁମ୍ବ ଧରି ଧରି ଚଳିବି? ଆଜି ବିଧବା କରିଦେଲ, ମୋ ମଥାର ସିନ୍ଦୁର ପଳେଇଲା, ହାତର ଚୁଡ଼ି ପଳେଇଲା, ଆଉ ମତେ କିଏ ବିବାହ ବର୍ତ୍ତକୁ ହୁଳହୁଳି ପକାଇବାକୁ ଆଉ ମତେ କିଏ ଆଉ ଡାକିବ ନାହିଁ। ଆରେ ଘର ବୋଲି ଅର୍ଜିଛୁ
ଯେତେ ପଦାର୍ଥ,
ଘର ବୋଲି ଅର୍ଜିଛୁ
ଯେତେ ପଦାର୍ଥ,
ଘଟ ଛୁଟିଲେ ତୋତେ ବୋଲିବେ
ଭୂତରେ ପାଗଲା ମନ। ଘଟ ଛୁଟିଲେ ତୋତେ ବୋଲିବେ ଭୂତରେ ପାଗଲା ମନ।
ମନବୋଧ ଚଉତିଶା କୋଉଠୁ କ୍ଷୟ ପର୍ଯ୍ୟନ୍ତ 34ଟା ଅକ୍ଷର, 34 ପଦ, ଅମୂଲ୍ୟ ସମ୍ପଦ ଇଏ।
ହଁ। କଣ?
ଆରେ ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ।
ହଁ ହଁ ଭୂତ।
ଜିଇଁଥିଲେ ଯାକ ସ୍ତ୍ରୀ କହୁଛି ମୋର ସ୍ୱାମୀ।
ହଁ।
ସତ କି ମିଛ ମା ମାନେ କୁହନ୍ତୁ, ସତ କି ମିଛ ମତେ କୁହନ୍ତୁ, ମୁଁ ଭୁଲ କହୁଛି ବୋଲି ମତେ କୁହନ୍ତୁ। ଆମେ ଜିଇଁଥିଲା ଭିତରେ ସ୍ତ୍ରୀ କହୁଛି ହେଠି ମୋର ସ୍ୱାମୀ ଆସିଲା, ପୁଅ କହୁଛି ହେଠି ବାବା ଆସିଲେ। କେତେବେଳେ? ବଞ୍ଚିଥିଲା ଭିତରେ।
ହଁ।
ସ୍ତ୍ରୀ କହୁଛି ହେଠି ମୋର ସ୍ୱାମୀ ଆସିଲେ, ପୁଅ କହୁଛି ମୋର ବାବା ଆସିଲେ। ମରିବା ପରେ, ମରିଯିବା ପରେ ସ୍ତ୍ରୀ କହିବ ମୋ ସ୍ୱାମୀ ଅଛି, ସ୍ୱାମୀ ଆସିଲା ବୋଲି କହିବେ ଆଉ ନା ପୁଅ କହିବ ମୋର ବାପା ଆସିଲେ ବୋଲିକିରି? ମରିଗଲା ପରେ କଣ କହିବେ? ଘଟ ଛୁଟିଲେ ତୋତେ ବୋଲିବେ ଭୂତ ବୋଲି କହିଦେବେ, ଭୂତଟା ବୋଲି କହିବେ। ଯଦି ମରିବା ପରେ 15 ଦିନ କି 20 ଦିନ ଘରେ ମୂଷା ଡୁଙ୍ଗି ଖୁଡୁ କାଢାଇଲେ ମଧ୍ୟ ଯଦି ବୋଲିବେ, ଦେଖୁନୁ ହେଠି କୋଷ୍ଟିଆର ପିଲା କୋଷ୍ଟିଆ ମଲା କି ଗଲା ଯାଉଥିଲେ ଗୁଅ ଖାଇବାକୁ ଆଇଛି, ଆଲୋ ଛତି କଣ୍ଡା ଦ୍ୱାର ବନ୍ଧରେ ବାଡ଼ାଇବା। କହୁଛନ୍ତି ନା ନାଇଁ ଆଜ୍ଞା କୁହନ୍ତୁ? କହୁଛନ୍ତି ନା ନାହିଁ ଆଜ୍ଞା? କିଛି ନାହିଁ ଆଜ୍ଞା, ଥିଲେ ଯାକ ମୋର ମୋର, ଥିଲେ ଯାକ ମୋର ମୋର। ଆଖି ବୁଜିଦେଲେ
କିଏ ନୁହେଁ କାହାର,
କିଏ ନାହିଁ କାହାର। ଯାବତ ବିତ ଉପାର୍ଜନ ଶକ୍ତ ତାବତ ପରିବାର ଅନୁରକ୍ତ। ମୋର ମା ମାନେ କୁହନ୍ତୁ, ତମର ବଳ ଅଛି, ମୋ ମା ଯଦି ଘରର ପାଇଟି କରିପାରୁଛି, ବୋଉ ପିଲାଟା ବୋଲି ମୋ ଶାଶୁଟା ଭଲ ବୋଲି କହିବ। ଯଦି ବୋଉ 8ଟା ପର୍ଯ୍ୟନ୍ତ ଶୋଇଥିବ, ସକାଳୁ ଶାଶୁ ଉଠିକିରି ବାସି ପାଇଟି କରିକିରି ସବୁ ସାରିଥିବ ବୋଲେ ମୋ ଶାଶୁଟା ଭଲ ବୋଲିକିରି ବୋଉ ପିଲାଟା କହିବ। ଯେତେବେଳେ ଶାଶୁର ଗୋଡ଼ ହାତ ପଡ଼ିଯିବ, ଆଉ ଯାଇପାରିବନି, ଘରେ ବସିବ, ତାର ସେବା କରିବାକୁ ଯୋଉଦିନ ବୋହୂକୁ ପଡ଼ିଯିବ, ବୋଉ ପିଲାଟା କହିବ ବୁଢ଼ୀଟା ଢୁଙ୍କୁଣୀ ଭଳିଆ ବଇଛି, ମରୁନି କି ଯାଉନି, ମରିଯାଇଥିଲେ ରେତେନଟା ଯାଇଥାନ୍ତା, ଘାଣ୍ଟି ସନ୍ତୁଳିକିରି ଖାଇଦେଲାଣି ବୁଢ଼ୀଟା। ବାପା ମଧ୍ୟ ଅର୍ଜିଥିଲା ଯାକ ସମସ୍ତେ ଭଲ ବୋଲି କହିବେ ଆଜ୍ଞା। ଯାବତ ବି ତ ଉପାର୍ଜନ ଶକ୍ତ, ସେତେବେଳେ ପର୍ଯ୍ୟନ୍ତ ପରିବାର ଆପଣଙ୍କର ଅନୁରକ୍ତ ହେଇ ରହିବେ। ଆପଣ ଯାହା କହିବେ ପରିବାର ଆପଣଙ୍କର କଥା ଶୁଣିବେ। ଯୋଉଦିନ ଆପଣ ବୁଢ଼ା ହେଇଯିବେ ଆଉ ଅର୍ଜି ପାରିବେନି, ସେଦିନ ତମକୁ କିଏ ପଚାରିବେ ନାହିଁ, ଏ ମଣିଷ ଅଲୋଡ଼ା ହେଇଯାଉଛି ଆଜ୍ଞା। ଗୋଟେ ଛୋଟିଆ କଥାଟେ କହିବି, ମୋର ମା ମାନେ ମତେ କିଏ ଗାଳି କରିବ ନହେଲେ କହିବି।
ନାଇଁ, ଗାଳି କାଣ କରିବ, ଭଲ କଥା କହିବ ବୋଲେ।
ନା ନାଇଁ, ଭଲ କଥାଟା ଆଜ୍ଞା, ସତ କଥାଟା ଆଜ୍ଞା କହିବି, ହେଲେ ମଧ୍ୟ ବୋଲିବେ କି ଗାଁ ଗହଳିରେ କହୁଛନ୍ତି ବଡ଼ରଗିଆ ମାଷ୍ଟରଟା କେମିତି କହୁଛି ଦେଖୁନ ଆଜ୍ଞା। ମାତ୍ର ନିରାଟ ସତ କଥାଟା କହିବି, ଖରାପ ନାହିଁ, ବାସ୍ତବ କଥାଟି କହିବି।
ହଁ କୁହ, ସତ କଥା ହେଇଥିବ କାଣ କିଏ ଗାଳି କରିବ?
ମହାପୁରୁଷ କବୀର ଦାସ, ବଙ୍ଗଳାରେ ତାଙ୍କର ଘର, ୱେଷ୍ଟ ବେଙ୍ଗଲ, ଜାତିରେ ତନ୍ତି। ମହାପୁରୁଷ କବୀର ଦାସ ଗୋଟିଏ ପଦ ଲେଖିଛନ୍ତି, ଜିନ୍ଦା ବାପକୁ କୋଇ ନ ପୂଜାବେ, ଜିନ୍ଦା ବାପକୁ କୋଇ ନ ପୂଜେ, ମରେନା ବାପକୁ ପୂଜୁଆବେ, ମୁଠେ ଭରେ ଚାଉଳ ଲେକର କୁଆ କେ ବାପା ବନାଏ। ବାସ୍ତବ କଣ?
ନା ବାପା ଜିଇଁଥିଲା ଭିତରେ କିଏ ବାପାକୁ ଆମେ ପୂଜା କରୁନାହିଁ। ବାପା ଜିଇଁଥିଲା ଭିତରେ ବାପାକୁ କିଏ ପୂଜା କରୁନାହିଁ। ମରେ ନା ବାପାକୁ ପୂଜୁବା ପାଇଁ ଇଏ ପୂଜୁନି, ଲୋକ ଦ୍ୱାରା ପୂଜଉଛି। କେମିତି ନା ବାପା ମଲା ପରେ ଗଙ୍ଗା କାର୍ଡ 1000 1500 ବାଣ୍ଟି ଦଉଛେ ଆମେ। 12 ଦିନ ଦିନ ଗୋଟେ ବଡଗିରି ଗୋଟେ ଫଟୋଟି କରିଦଉଛେ ବାପାର, ଗେଟ୍ ପାଖରେ ଥୋଇ ଦଉଛେ, ଫୁଲମାଳଟି ଝୁଲେଇ ଦେଇକିରି ଫୁଲ ଗଣ୍ଡେ ରଖି ଦଉଛେ। ତମେ ଆମେ ଯୋଉ ସବୁ ଭୋଜି ଖାଇବାକୁ ଯାଇଥିବା, ସମସ୍ତେ ଫୁଲ ଟିକେ ଦେଇକିରି ଫୋଟରେ ଆମେ ମୁଣ୍ଡିଆଟି ମାରିକିରି ଆସୁଛେ। କିନ୍ତୁ ଆମ ବିବେକ ପଚାରିଛେ, ସିଏ ପଚାରିଛି ଦିନେ କେବେ, ହଇରେ ବାପା, ତୁ ଯୋଉ ଏତେ ଲୋକ ତୋ ବାପାର ଗୋଡ଼ ତଳେ ମୁଣ୍ଡିଆ ମରେଇଛୁ, ତୁ ଜିଇଁଥିଲା ଭିତରେ ତୋ ବାପାର ଗୋଡ଼ ତଳେ ତୁ ଏମିତି କେବେ ମୁଣ୍ଡିଆଟି କେବେ ମାରିଛୁ? ମାରିଛେ କି? ବାପା ମଲା ପରେ ତାର ଫୋଟଟାକୁ ମୁଣ୍ଡିଆଟି ଆମେ ମାରିଛେ ନା ନାହିଁ? ମରେ ନା ବାପାକୁ ପୂଜୁବା। ମୁଠେ ଭରେ ଚାଉଳ ଲେକର କୁଆ କେ ବାପା ବନା। ବାପା ମଲା ପରେ ବାରିପଟେ ଦନି ଦିଆ ହଉଛି, କାଉ ଖାଇଲା ଗା ବୋପା ଖାଇଲା ନା ନାହିଁ? ନା ନାହିଁ? ବାରିପଟେ ଯୋଉ ମଲା ପରେ ଦନି ଦିଆ ହଉଛି, କାଉ ଖାଇଲା କା ବାପା ଖାଇଲା। ହେଲେ ଜଣ ଜଣଙ୍କର କଣ ହଉଛି, ଦନି ବାଡ଼ିଲେ ମଧ୍ୟ କାଉ ଖାଉନି, କାଉ ଖାଉନି, ଖାଲି ଅନେଇକି ରହିବେ ସିନା, ତଳକୁ ଜମା ଓହ୍ଲିବେନି। ବୋଲେ ବୋଉ ପିଲା ଯାକ ପଚାରିବେ, ସାଇ ପଡ଼ିଶା ମାଉସୀ ଖୁଡ଼ିଥିବେ, ହଇଲ ମାଉସୀ, ଆଜି ଜମା ତଳକୁ ଓହ୍ଲୁନନ୍ତି ଆଜ୍ଞା, ଜମା ଆଜି ଥଣ୍ଟ ମାରୁନନ୍ତି, ଆଜି ରାଗିଛନ୍ତି କି କଣ କେଜାଣି, ଆଜି ଜମା ତଳକୁ ଓହ୍ଲୁନନ୍ତି ଆଜ୍ଞା। ଏ ଯୋଉ ମାଉସୀ ଶାଶୁ ଖୁଡ଼ି ଶାଶୁ ଥିବେ ପଡ଼ିଶା ଘରେ, ବୋଉ ପିଲାମାନେ ତମେ ଟିକେ କାନ୍ଦ, ତାପରେ ରାଗିଛନ୍ତି, ନହେଲେ ଆସିବେ ତମ ଶ୍ୱଶୁର, ତମେ ଟିକେ କାନ୍ଦ ବୋଲେ ବୋଉ ପିଲା ଯା ଚାରିପଟେ ଘେରେଇକିରି ବସି ପଡ଼ିବେ, ଆକାଶ ରାହା ଧରି କାନ୍ଦିବେ, ଆସ ବାପା ଖାଇବା, ଆସ ବାପା, କୁଟୁମଟା ଯାହା ଖାଇନୁ ବାପା, ତମେ ଖାଇଲା ଆଗା ଖାଇବୁ, ଆସ ବାପା ଖାଇବ, ଆସ ବାପା ଖାଇବ। କାହାକୁ ଡାକିବେ? କାଉ ବୁଢ଼ିଆଙ୍କର ବୋପା, କାଉ ବୁଣିଆଙ୍କର ବାପା ହବ, କାଉକୁ ଡାକିବେ, ଆସ ବାପା ଖାଇବ, ଆସ ବାପା ଖାଇବ, କାଉ ଆଙ୍କର ବୋପା। କିନ୍ତୁ ଜିଇଁ ଥିଲା ଭିତରେ ଦିନେ ଶ୍ୱଶୁରକୁ ଦିନେ ଏମିତି ନ ଖାଇଲେ ରାଗିକିରି ଯଦି ଥିବ, ବାପା ଆସ ଖାଇବ ବୋଲି କାନ୍ଦିକିରି ଦିନେ କେବେ ଡାକି ନଥିବେ। ଡାକିଥିବେ କି? ବୁଢା ଖାଇଲେ ଖାଉ, ନ ଖାଇଲେ ନ ଖାଉ, ପେଟ ପୋଡ଼ିଲେ ତାର ସେ ଖାଇବନି କି? କିଏ ତାକୁ ଜଗିଥିବ? ହଁ, କିନ୍ତୁ ମରିଗଲା ପରେ ଆମେ କାଉକୁ ଡାକୁଛେ, ଆସ ବୋପା ଖାଇବ, ଆସ ବୋପା ଖାଇବ। କାଉ ବୁଣିଆଙ୍କର ବୋପା ହବା। ହେଲେ ଏ ଯୋଉ ଗରମ ଗରମ ବଢା ହେଇକିରି ଥିବ, ସେଥିରେ ଛେନାପୋଡ଼ା ମଲା ପରେ ଯୋଉ ଦନିରେ ରସଗୋଲା ଟିକେ, ଛେନାପୋଡ଼ ଟିକେ, ଏ ଯୋଉ ଅଙ୍ଗୁର ଏପେଲ ସବୁ ଯାକ ମାତ୍ର ଜିଇଁଥିଲା ଭିତରେ କୋଉଦିନ ଦେଖିନଥିବ ଛେନାପୋଡ଼ା କି ରସଗୋଲା। ମଲା ପରେ ଦନିରେ ଛେନାପୋଡ଼ା ରସଗୋଲା ଆଣିକି ବାଡ଼ ଦବା, ବୋପା ଖାଇବ। ହେଲେ ସେଇଟା କୋଉ ବୋପାଟା ଖାଇବ? ସିଏ ଯୋଉ ଜଗିଥିବ ନଟା ତଳେ, ସେ ଯୋଉ କୁକୁର ଦେଖିଥିବ ଆଗେ କେମିତି ଆଡ଼େଇ ହେଲେ ସେତିକି ଆସିବ ବୋଲେ, ଅସଲ ବୋପାଟା ଜଗିଥିବ ଲଟା ତଳେ, ଯେତେବେଳେ ତଡ଼େ ହେଇଯିବେ ଲାଙ୍ଗଡ଼ ହେଲେ ସେ ଲଟା ଭିତରୁ ସିଏ ବାହାରି ପଡ଼ିବ। ବୋଲେ କାଉ କୁକୁରକୁ ସିନା ବାପା ବୋଲି ଡାକିଛେ, କିନ୍ତୁ ଜିଇଁଥିଲା ଭିତରେ ବାପାକୁ କି ଆମେ ସମ୍ମାନ ଦେଇନି। ଏଣୁ କରିବା ବାସ୍ତବ ଜିନିଷ ଆଜି ସମାଜରେ ଦେଖିବା ଜିନିଷଟି ଆମେ ଯାହା ଭୋଗ କରୁଛେ, ଯଦି ସମ୍ମାନ ଦେବା ବାପା ମାକୁ, ବଞ୍ଚିଥିବା ଭିତରେ ଭଲ ମନ୍ଦ ଟିକେ ଖାଇବାକୁ ଦେଇଥିବା, ବଞ୍ଚିଥିବା ଭିତରେ ସମ୍ମାନ ଟିକେ ଦେଇଥିବା। ଏଣୁ କରି ଆଜ୍ଞା କାହିଁକି ମୁଁ ଆପଣ ଏଗୁଡ଼ାକ ବେଶୀ କହିବିନି, ମହତ କଥା ପଦେ ପଦେ ମହାପ୍ରସାଦ ଚିତେ ଚିତେ। ହସ୍ତ ପବିତ୍ର ଯଦି ପୁଣ୍ୟ କର୍ମ, ଜିହ୍ୱା ପବିତ୍ର ଯଦି କୃଷ୍ଣ ନାମ।
ଆଚ୍ଛା,
ଭଗବାନ ଜୀବ ଖଣ୍ଡିକ ଦେଇଛନ୍ତି, ମାଛ ମାଂସ ଖାଇବାକୁ ନାହିଁ, ହରିନାମ ଟିକେ ଡାକିବା ପାଇଁ।
ଆଉ
କେମିତି ଡାକିବ?
କେମିତି?
ଚାହା ଚାହାରେ ମାନସ ଚାହା ଫେରି, ମୋହ ମାୟାରେ ଜନ୍ମ ତ ଗଲା ସରି, ଯେବେ ସଂସାର ସାଗରୁ ହେବୁ ପାରି, ଭଜ ଗୋବିନ୍ଦ
ସ୍ମର ଗୋବିନ୍ଦ ଗୋବିନ୍ଦ ଭଜ ମୂଢ଼ମତେ, ଭଜ ଗୋବିନ୍ଦ ସ୍ମର ଗୋବିନ୍ଦ ଗୋବିନ୍ଦ ଭଜ ମୂଢ଼ମତେ।
ନୌକାଟିଏ ହୁଅଇ ଲୋଡ଼ା ସାଗର ଯିବାକୁ ବାହି ପ୍ରଦୀପଟିଏ ହୁଅଇ ଲୋଡ଼ା
ଅନ୍ଧାର ଦୂର ପାଇଁ।
ନୌକାଟିଏ ହୁଅଇ ସାଗରେ ଯିବାକୁ
ଲୋଡ଼ା ବାହି
ପ୍ରଦୀପଟିଏ
ହୁଅଇ ଲୋଡ଼ା ଅନ୍ଧାର ଦୂର ପାଇଁ।
ହରି କୀର୍ତ୍ତନ ହରି କୀର୍ତ୍ତନ କରରେ ମନ, ସଂସାରୁ ହେବୁ
ପାରି। ଭଜ ଗୋବିନ୍ଦ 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 ଭଜ ମୂଢ଼ମତି ଭଜ ଗୋବିନ୍ଦ।
ନୌକାଟିଏ ହୁଅଇ ଲୋଡ଼ା ସାଗରେ ଯିବାକୁ ବାହି, ପ୍ରଦୀପଟିଏ ହୁଅଇ ଲୋଡ଼ା ଅନ୍ଧାର ଦୂର ପାଇଁ।
ହଁ।
ଏ ଜୀବନ ଅନ୍ଧାରକୁ ଆଲୋକିତ କରିବାକୁ ହେଲେ ଦୀପଟିଏ ଲୋଡ଼ା।
ଆଚ୍ଛା।
ସେ ଦୀପ ହଉଛି କଣ?
କଣ?
ହରିନାମ।
ଆଚ୍ଛା।